ବିକ୍ଷୋଭକୁ_ଘାଇଲା_କଲେ_ମହୁମାଛି। କଂଗ୍ରେସ ବିକ୍ଷୋଭ ବେଳେ ମାଡ଼ି ଆସିଲେ, ଗୋଡ଼େଇଲେ ମହୁମାଛି, ଦୌଡ଼ିଲେ କଂଗ୍ରେସ କର୍ମୀ। ମହୁମାଛିଠୁ ରକ୍ଷା ପାଇବାକୁ ନାକେଦମ ସମସ୍ତେ। ଆଜି ବିଷ୍ଣୁପଦ ସେଠୀଙ୍କ ଘର ସମ୍ମୁଖରେ କଂଗ୍ରେସ କର୍ମୀ ବିକ୍ଷୋଭ ବେଳେ ଦେଖିବାକୁ ମିଳିଥିଲା ଅପ୍ରୀତିକର ପରିସ୍ଥିତି। ବିଷ୍ଣୁପଦଙ୍କ ବିରୋଧରେ ଛାତ୍ର ଓ ଯୁବ କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇଥିଲେ। ହେଲେ ଠିକ୍ ବିଷ୍ଣୁପଦଙ୍କ କ୍ୱାର୍ଟର ସାମ୍ନାରେ ପହଞ୍ଚୁ ପହଞ୍ଚୁ ବଦଳିଗଲା ଦୃଶ୍ୟ। କର୍ମୀମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉ ହେଉ ଆକ୍ରମଣ ପାଇଁ ମାଡ଼ି ଆସିଲେ ମେଞ୍ଚା ମେଞ୍ଚା ମହୁମାଛି। ଗୋଡ଼େଇ ଗୋଡ଼େଇ କାମୁଡ଼ିଲେ, ଘାଇଲା କଲେ, ଆଉ ତାପରେ ଛତ୍ରଭଙ୍ଗ ଦେଲା କଂଗ୍ରେସ। କିଏ ବ୍ୟାନର ତଳେ ସାହାରା ନେଇଛି, କିଏ ରାସ୍ତାରେ ମୁହଁ ମାଡ଼ି ଶୋଇଯାଇଛି, ତ ଆଉ କେଉଁଠି ରୁମାଲରେ ମୁହଁକୁ ବଞ୍ଚାଇବାକୁ ଚେଷ୍ଟା। ଖାଲି ଯେ କଂଗ୍ରେସ କର୍ମୀ ତାହା ନୁହେଁ, ସାମ୍ବାଦିକ, ପୋଲିସ କାହାକୁ ଛାଡ଼ିଲେନି ମହୁମାଛି। ପୋଲିସ ରାସ୍ତାରେ ମୁଣ୍ଡ ତଳକୁ କରି ବସିଥିବା ବେଳେ ସାମ୍ବାଦିକମାନେ ରାସ୍ତାରେ ଶୋଇ ରିପୋର୍ଟିଂ କରିଥିଲେ। ଏଭଳି ପ୍ରାୟ ଘଣ୍ଟାଏ ଧରି ମହୁମାଛି ପାଇଁ ବିଚ୍ ରାସ୍ତା ଉପରେ ନାକେଦମ ହେବାକୁ ପଡ଼ିଥିଲା ସମସ୍ତଙ୍କୁ।
ଆମେ ଯେଉଁ ଆନ୍ଦୋଳନ କରୁଥିଲୁ ତାକୁ ଭଣ୍ଡୁର କରିବା ପାଇଁ ତାଙ୍କ ଷ୍ଟାଫଙ୍କ ଦ୍ୱାରା ଟେକା ମାରିକି ଯେଉଁଭଳିଆ ମହୁମାଛି ଛଡ଼ାଗଲା, କେବଳ କଂଗ୍ରେସ କର୍ମକର୍ତ୍ତାମାନେ ଆହତ ହେଇନାହାନ୍ତି, ଏଥିରେ ପୋଲିସ ଅଫିସରମାନେ ହୁଅନ୍ତୁ, ଗଣମାଧ୍ୟମ, ସାଧାରଣ ଲୋକମାନେ ଏଥିରେ ଇଞ୍ଜର୍ଡ ହେଇଛନ୍ତି। ଆମେ ଏଇଭଳିଆ ଘଟଣାରେ ଆମେ ଡରିଯିବୁ, ଚପିଯିବୁ, ନିଶ୍ଚିତ ଡରିବାର ନାହିଁ। ଯେଉଁ ଯାଏଁ ବିଷ୍ଣୁପଦ ସେଠୀ ଗିରଫ ହେଇନାହାନ୍ତି ସେ ଯାଏଁ ଆମେ ଜୋରଦାର ଆନ୍ଦୋଳନ କରୁ, ତୀବ୍ରତର ଆନ୍ଦୋଳନ କରାଯିବ।
ବିଷ୍ଣୁପଦ ସେଠୀଙ୍କ ଘରର 50 ମିଟର ଦୂରରୁ ଯେତେବେଳେ ଯୁବ କଂଗ୍ରେସ କର୍ମୀ ଆମେମାନେ ସମସ୍ତେ ପହଞ୍ଚିଲୁ, ସେତେବେଳେ ତାଙ୍କ ଘର ଭିତରୁ ହିଁ କିଏ ମହୁମାଛି ବସାକୁ ଇଟା ମାରିଲେ ଆଉ ଆମକୁ ପ୍ରୋଗ୍ରାମ କେମିତି ହେଇପାରିବନି ଭଣ୍ଡୁର କରିବା ପାଇଁ କଲେ। କିନ୍ତୁ ତଥାପି ଆମେ ଆଉଥରେ ଆସିକି ପ୍ରୋଗ୍ରାମ କରାଗଲା, ଆମେ ଯେମିତି କରିବା କଥା କଲୁ। ଯେହେତୁ ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ସେ ମହୁମାଛି ଛାଡ଼ନ୍ତୁ କି ଯାହା ବି କରନ୍ତୁ, ତାଙ୍କୁ କୌଣସି ମ୍ୟାଟରରେ କ୍ଷମା ଦିଆଯିବ ନାହିଁ। ତାଙ୍କୁ ତଦନ୍ତ ପରିସରଭୁକ୍ତ ସେ ହେଇଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯିବ। ଏ ଦାବି ଆମର ବାରମ୍ବାର ଆମେ ରଖିଛୁ ଆଉ ରଖୁଥିବୁ ମଧ୍ୟ।
ବିଷ୍ଣୁପଦଙ୍କୁ ଗିରଫ ପାଇଁ ଦାବିରେ କଂଗ୍ରେସ ଆସିଥିବା ବେଳେ ଘଟିଥିଲା ଏଭଳି ପରିସ୍ଥିତି। ତେବେ କିଛି ସମୟ ପରେ ଅନ୍ୟ ରାସ୍ତା ଦେଇ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପାଇଁ ଆସିଥିବା ବେଳେ ପୁଣି ଥରେ ଗୋଡ଼େଇ ଆସିଥିଲେ ମହୁମାଛି। ତେବେ ପରିସ୍ଥିତି ବିଗୁଡ଼ିଥିବା ଦେଖି ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ଅନ୍ୟପଟେ ମହୁମାଛି ଆକ୍ରମଣର ଶିକାର ଯୁବ କଂଗ୍ରେସ କର୍ମୀଙ୍କ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ମହୁମାଛି ଆକ୍ରମଣ ଘଟଣା ପ୍ରାୟୋଜିତ ବୋଲି କଂଗ୍ରେସ ଅଭିଯୋଗ କରିଛି।
ଷଡ଼ଯନ୍ତ୍ର ନିଶ୍ଚିତ କରୁଛନ୍ତି ସେ, ତାଙ୍କୁ ଗିରଫ ଭୟରେ ସେ ଷଡ଼ଯନ୍ତ୍ର କରୁଛନ୍ତି।
ଏଠି ଆମେ ଅସୁବିଧା, କିନ୍ତୁ ସେ ଯାହା ଭାବୁଛ ଭୁଲ। ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ, ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ।
ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଚାଲିବୁ ନାହିଁ।
ବିଷ୍ଣୁପଦ ସେଠିକି ଗିରଫ କରାଯାଉ, ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ।
ଆମେ ଆଜି ବିଷ୍ଣୁପଦ ସେଠୀ ଘରେ ପଶିବୁ ଏବଂ ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି।
ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ।
ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, OTV।